ତ ଫାଇନାଲି ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ଗାଡ଼ି। ଆଉ ମୋତେ ଡର ବି ବହୁତ ଲାଗୁଛି, କାହିଁକିନା ମୁଁ ମାନେ ଅନ୍ କରୁଛି, କିଛି ହବନି ତ?
ନା,
ଆରେ ବାह, ବହୁତ ହି ବଢ଼ିଆ ସ୍ମୁଥ ସାଉଣ୍ଡ ଆସୁଛି। ବଡ଼ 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 ବଡ଼।
ଲାଉଡ୍ ଅଛି ଟିକେ।
ଲାଉଡ୍ ଅଛି ନା?
ହର୍ନଟା ଲାଉଡ୍ ଅଛି। ଆରେ ଆରେ!
ଘରେ କାହାକୁ ବି ଜଣେଇ ନାହିଁ, କେବଳ ସସ୍ପେନ୍ସ ଅଛି ସମସ୍ତଙ୍କ ପାଇଁ। କେହି ଅନୁ ଜାଣିନାହାନ୍ତି କି ଘରର କେହି ବି ଜାଣିନାହାନ୍ତି। ଅନୁଙ୍କ ପାଇଁ ସରପ୍ରାଇଜ୍ ଅଛି। ଆଜି ସ୍କୁଟି ନେଇକି ଯିବି। ତ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ସନ୍ଧ୍ୟା ବେଳଟାରେ କ'ଣ ପାଇଁ ଦୁଗ୍ଧା ତାରିଣୀ ମନ୍ଦିର ଯାଇଥିଲି। ଆକ୍ଚୁଆଲିରେ ଆଜି ମୁଁ ଉଦଳା ଆସିବାର ଗୋଟେ କାରଣ ଅଛି। ବହୁତ ଦିନରୁ ଆଶା ଥିଲା କେବେ ମାଆଙ୍କ ପାଖକୁ ଆସିବି, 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 କିନ୍ତୁ ଆସିପାରୁନଥିଲି। ଯାହା ହଉ, ଆଜି ମାଆଙ୍କର ଡୋରି ଲାଗିଲା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ତାରିଣୀ ମନ୍ଦିରରେ। ବାଇକ୍କୁ ଆମର ମୋ ତ ହାତ ଗୋଡ଼ ପାଇବନି କି ଅନୁ ବି ଚଲେଇ ପାରିବନି, ହେଲା। ତ ସେଥିପାଇଁ ଆମର ବାଇକ୍ ଫାଇକ୍ ନେବାନି, ବାଇକ୍ ଫାଇକ୍ ଆଡ଼କୁ ହାତ ଦେବାନି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆସିଗଲି ଭାଇଙ୍କୁ ନେଇକି ଆମର ସ୍କୁଟି ପାଖକୁ। ଆଉ କେଉଁ ସ୍କୁଟିଟା ଭାଇ ଦେଖେଇବେ ଯେଉଁଟାକି ଆମର ଫିଚର୍ସ ଭଲ ରହିବ ଆଉ ଅନୁ ଭଲ ଭାବରେ, ବହୁତ ହି ଭଲ ଭାବରେ ଚଲେଇ ପାରିବେ। ଆଉ ଅନୁଙ୍କର ଆଉ ମୋର ବସିକି ଘୁମି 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 ପୁରା ମାନେ ଓଡ଼ିଶାରୁ ଆରମ୍ଭ କରି ସୁରଟ ପର୍ଯ୍ୟନ୍ତ ଯିବୁ, ହେଲା। ଆଉ ମୋ ପାଇଁ କେତେ କଣ ହେଇପାରିବ ମାନେ?
ଆଉ ଆପଣଙ୍କ ପାଇଁ ଆମେ କ'ଣ କରିବୁ, ଗାଡ଼ି ନିଅନ୍ତୁ, ଆମେ ଦେଖିକି ଗୋଟେ ତେଲ ଟାଙ୍କି ଫୁଲ୍ କରିଦେବୁ ଆଉ ହେଲମେଟ୍ ଗୋଟେ ଦେଇଦେବୁ।
ତେଲଟା ବି ଫୁଲ୍ ହୁଏ ନା?
ତେଲ ଟାଙ୍କି ଫୁଲ୍ ଦେଇଦେବୁ, ହେଲମେଟ୍ ଦେଇଦେବୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପୂଜା ଚାଲିଛି ଆଉ ନନା ସେଠି ଆମର ପୂଜା କରୁଛନ୍ତି। ଆମେ ଦୂରରୁ ଦୂରରୁ ଯାହା ଫୁଟେଜ ନେଉଛୁ। ଆଉ ମାନେ ସକାଳୁ ହିଁ ଆମର ପୂଜା ଅର୍ଚ୍ଚନା ହୁଏ। ୱାଓ, ବହୁତ ହି ସୁନ୍ଦର ମାନେ ଆବାଜଟା ତାର ଗୁଡୁ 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 ଗୁଡୁ, ମାନେ ବହୁତ ହି ପ୍ୟାରା ଲାଗୁଛି।
BS6 ଯେମିତିକି ବ୍ରେକିଂ ସିଷ୍ଟମ୍ ଦେଉଛି, ତା ହିସାବରେ ତ BS6 ଯଦି ସ୍କୁଟିରେ ମିଳୁଛି ନା, ତାହେଲେ ଭାଇ ଆଉ କିଛି କହିବା କଥା ନାହିଁ ସେଇଠି।
ଏ ରେଡି ରେଡି ରେଡି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଆମର ଉଦଳା ଦୁଗ୍ଧା ପାଖରେ ଥିବା ଆମର ତାରିଣୀ ମନ୍ଦିର। ଆଉ ବହୁତ ଦିନରୁ ଆଶା ଥିଲା କେବେ ମାଆଙ୍କ ପାଖକୁ ଆସିବି, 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 କିନ୍ତୁ ଆସିପାରୁନଥିଲି। ଯାହା ହଉ, ଆଜି ମାଆଙ୍କର ଡୋରି ଲାଗିଲା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଉଦଳା ପାଖରେ ଥିବା ଦୁଗ୍ଧା ମନ୍ଦିରର ତାରିଣୀ ମନ୍ଦିରରେ। ଆଉ ବହୁତ ଦିନରୁ ଆଶା ଥିଲା କି ଆସିବି, ଆସିବି, ଆସିବି। ଯାହା ହଉ, ସନ୍ଧ୍ୟାରେ ମାଆଙ୍କର ଟିକେ ଦର୍ଶନ ମିଳିଲା। ତ ମୁଁ ଆଜି ମାନେ ନିଜକୁ ଭାଗ୍ୟବାନ ମନେ କରୁଛି। ତ ମୋ ସହିତ ରାଜା ଆସିଛି ଆଉ ଶକ୍ତି ତ ନାହିଁ। ଶକ୍ତିକି ମୁଁ ବହୁତ ମିସ୍ କରୁଛି। ତ ଆମେ ସବୁବେଳେ ଆମର ରାଜା, ବବୁଲୁ, ଶକ୍ତି ଆଉ ମୁଁ, ଆମେ ଚାରିଜଣ ହିଁ ବୁଲୁ। କିନ୍ତୁ ଦେଖିଲା ବେଳକୁ ଶକ୍ତି ନାହିଁ, ଶକ୍ତିକୁ ମିସ୍ କରାହେଉଛି। ବାକି ଆମେ ଯେତିକି ଜଣ ଥିଲୁ ଅଛୁ ବାସ୍। ମୋ ସହିତ ଆଜି ରାଜା ଆସିଛି। ଆଉ ରାଜା ବି କହିଲା କି ଭାଇ, ଆଉ ବହୁତ ଦିନ ହେଲା ଆମେ ଯାଇନୁ ଆମର ତାରିଣୀ ମନ୍ଦିର, ଦୁଗ୍ଧା ତାରିଣୀ ମନ୍ଦିର, ଚାଲ ଟିକେ ଦୁଗ୍ଧା ତାରିଣୀ ମନ୍ଦିର ବୁଲି ଆସିବା। ତ ଦେଖିପାରୁଥିବେ ଦୁଗ୍ଧା ତାରିଣୀ ମନ୍ଦିର କେତେ ସୁନ୍ଦର ଭାବରେ ହେଇପାରିଛି, ମାନେ ହେଇସାରିଛି ମାନେ ଦୁଗ୍ଧା ତାରିଣୀ ମନ୍ଦିର। ଆଉ ଏପଟେ ଦେଖିପାରୁଥିବେ ନୂଆ ମନ୍ଦିର ସବୁ ମାନେ ଚାଲିଛି, ମାନେ ଏପର୍ଯ୍ୟନ୍ତ ମାନେ କ'ଣ ଏଇଟା ଇଏ ହେଇନି ବୋଧେ ନା?
ନା ନା।
ଆମର ଯୋଉ କ'ଣ ଚାଲିଛି, କାମ ଚାଲିଛି, କାମ ଚାଲିଛି ଏପର୍ଯ୍ୟନ୍ତ।
ନୂଆ ହେଉଛି, ଚାଲିଛି କାମ।
କାମ ସରିଲା ପରେ ତାପରେ ପ୍ରତିଷ୍ଠା ହେବ, ପ୍ରତିଷ୍ଠା ପରେ ତାପରେ ତ ଠାକୁରାଣୀ ପୂଜା ହେବେ। ଆଉ ତ ସେପଟରେ ଗୋଟେ, ଆଉ ଏପଟରେ ଆମର ବିବାହ ମଣ୍ଡପ ପାଇଁ ଆମର କାମ ବି ଚାଲିଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ବିବାହ ମଣ୍ଡପର ଜାଗା। ଆଉ ଏଟା ତ ମନ୍ଦିର ଆଗରୁ ବି ଥିଲା, ହେଲା। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ମନ୍ଦିର ବୁଲନ୍ତୁ, କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ମନ୍ଦିର ବୁଲିବେ, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ସେଠି ଆମର ହାତ ଧୋଇବା ପାଇଁ ବି ଜାଗା ଅଛି, ମାନେ ଯୋଉ ବି ମାନେ ଭକ୍ତଗଣ ଆସିବେ, ଗୋଡ଼ ହାତ ଧୋଇବା ପାଇଁ ତାଙ୍କର ଜାଗା ଅଛି ଏଇଠି। ଆଉ ସେମାନେ ଆରାମସେ ଏଠି ହାତ ଗୋଡ଼ ଧୋଇକି ଯାଇପାରିବେ ମନ୍ଦିର ଭିତରକୁ। ଆଉ ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ଆଉ ସେଠି ତ ସନ୍ଧ୍ୟା ହେଲାଣି, ମାଆଙ୍କ ପାଖକୁ ଯାଇ ହେବନି କ୍ୟାମେରା ନେଇକି, ଆପଣମାନେ ତ ଜାଣିଛନ୍ତି ରୁଲ୍ ରେଗୁଲେସନ୍ କିଛି ଅଛି। ତ ଏବେ ଆମେ ମନ୍ଦିର ବୁଲୁଛୁ। ଆଉ ମନ୍ଦିର ବ୍ୟାକଗ୍ରାଉଣ୍ଡ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରାଜା ଖାଲି ବୁଲୁଛି, ଖାଲି କ୍ୟାମେରା ଧରି ଘିରି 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 କରି ବୁଲୁଛି, ହେଲା। ତା ମାନେ ଛୁଆଟା ପୁରା ଅଲଗା ପ୍ରକାର ଘିରି ଘିରି ହେଇକି ବୁଲୁଛି, ହେଲା। ତ ମୁଁ ବି ମନ୍ଦିର ଚାରିପଟ ଘିରି ଘିରି ହେଇକି ବୁଲୁଛି, ସିଏ ବି ଘିରି ଘିରି ହେଇକି ବୁଲୁଛି, ହେଲା। ତ ଦେଖିପାରୁଥିବେ ସେଠି ଆମର ରାସ୍ତା ନୂଆ ଚାଲିଛି ବୋଲି ସେଠିକି ଆମକୁ ଏଲାଉ ନାହିଁ। ଏଲାଉ ଅଛି, ଏଲାଉ ନାହିଁ କାହିଁକି, ଏଲାଉ ଅଛି। ବାକି ଆମେ ଗଲାବେଳକୁ କ'ଣ ନା ମାନେ ରାସ୍ତାଟା ଦବି ହେଉଛି, ଦବି ହେଉଛି। ତାପରେ ଟିକେ ରୁଲ୍।
ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି।
ସନ୍ଧ୍ୟାବେଳେ ପୂଜାରେ ସେଠି ଆଲାଉ ନାହିଁ।
ପୂଜାରେ ସେଥିପାଇଁ ଏଲାଉ ବି ନାହିଁ, ତ ଆମେ ସେଥିପାଇଁ ଯାଇପାରୁନୁ। ଯାଇପାରୁଛୁ, ବାକି କ୍ୟାମେରାକୁ ଦେଖେଇ ପାରୁନୁ। ଆଉ ତ ଯାହା ବି ହଉ, ମାନେ ପୁରା ଫୁଲ୍ ଟୁ ଫୁଲ୍ ବୁଲିଲୁ, ମାଆଙ୍କର ବି ଦର୍ଶନ ହେଇଗଲା। ଦର୍ଶନ ପରେ ହିଁ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ପ୍ରଥମେ ମାନେ ଠାକୁରଙ୍କର ଦର୍ଶନ, ତାପରେ ଆପଣଙ୍କ କଥା। ମାନେ ଠାକୁରଙ୍କ ପାଇଁ ହିଁ ଆମେ ହେଲା। ତ ଆଗେ ଠାକୁରଙ୍କର ଦର୍ଶନ ହେଇଗଲା, ତାପରେ ସବୁକିଛି ହେଇଗଲା, ତାପରେ ମୁଁ ଆପଣମାନଙ୍କୁ ସେୟାର କରିଦେଲି ଯେ ମୁଁ ଆସିଥିଲି ତାରିଣୀ ମନ୍ଦିର ବୋଲି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପୂଜା ଚାଲିଛି, ଆଉ ନନା ସେଠି ଆମର ପୂଜା କରୁଛନ୍ତି। ଆମେ ଦୂରରୁ ଦୂରରୁ ଯାହା ଫୁଟେଜ୍ ନେଉଛୁ। ଆଉ ମାନେ ସକାଳୁ ହିଁ ଆମର ପୂଜା ଅର୍ଚ୍ଚନା ହୁଏ। ତ ଆପଣମାନଙ୍କୁ କିଛିଟା ଦୃଶ୍ୟ ବି ମୁଁ ଦେଖେଇ ବି ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ତ ପୂଜା ସରୁ, ପୂଜା ସରିଲା ପରେ କ'ଣ ଘଟୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେହେତୁ ଆମେ ମନ୍ଦିରକୁ ଆସିଛୁ, ତ ଟିକେ ପୂଜା ଅର୍ଚ୍ଚନା କରିଦେଉ। ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେବି। ତ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ସନ୍ଧ୍ୟା ବେଳଟାରେ କ'ଣ ପାଇଁ ଦୁଗ୍ଧା ତାରିଣୀ ମନ୍ଦିର ଯାଇଥିଲି। ଆକ୍ଚୁଆଲିରେ ଆଜି ମୁଁ ଉଦଳା ଆସିବାର ଗୋଟେ କାରଣ ଅଛି, ଆଉ ସେ କାରଣ ହେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି କି ଅନୁ ବହୁତ ଦିନ ତଳେ ମାନେ କହୁଥିଲେ କି ମୋ ପାଇଁ ସ୍କୁଟି ଆଣ, ସ୍କୁଟି ଆଣ, ସ୍କୁଟି ଆଣ। ତ ମୁଁ ଭାବିଲି କ'ଣ ପାଇଁ ମୁଁ ଅନୁଙ୍କ ପାଇଁ ସ୍କୁଟି ନେବିନି। ତ ଆଜି ସେଇଥିପାଇଁ ସନ୍ଧ୍ୟା ବେଳଟାରେ ଆସିଛି ଆମର ଉଦଳାରେ ଥିବା ୟାମା ସୋରୁମ୍। ଆଉ ଚାଲନ୍ତୁ ଉଦଳାର ୟାମା ସୋରୁମ୍ ଭିତରକୁ ଯିବା ଆଉ ଦେଖିବା ସ୍କୁଟି। ଆଉ ଏତିକି କଥା ମନେ ରଖନ୍ତୁ, ଆଜି ଘରେ କାହାକୁ ବି ଜଣେଇ ନାହିଁ, କେବଳ ସସ୍ପେନ୍ସ ଅଛି ସମସ୍ତଙ୍କ ପାଇଁ। ଏଇ ଅନୁ ଜାଣିନାହାନ୍ତି କି ଘରର କେହି ବି ଜାଣିନାହାନ୍ତି, ଅନୁଙ୍କ ପାଇଁ ସରପ୍ରାଇଜ୍ ଅଛି, ଆଜି ସ୍କୁଟି ନେଇକି ଯିବୁ। ତ ଫାଇନାଲି ଦେଖିପାରୁଥିବେ ଏଇଠି ଆମର ଭାଇମାନେ ସମସ୍ତେ ବସିଛନ୍ତି, ଆଉ ଏଠି ଆମର ଗାଡ଼ି ବି ସବୁ ମାନେ ଆଭେଲେବୁଲ୍ ଅଛି। ଆଉ କ'ଣ ସବୁ ତାର ଫିଚର୍ସ କ'ଣ ସବୁ ମୁଁ ତ ନାଁ ଜାଣିନି, ବାସ୍ ଭାଇଙ୍କୁ ଚାଲନ୍ତୁ ପଚାରିବା ଆଉ ଦେଖିବା ମାନେ କେଉଁ ସ୍କୁଟିଟା ଭଲ ଲାଗିବ। ଯଦି ମୋତେ ପରଫେକ୍ଟଲି ଭଲ ଲାଗିଲା ତ ନେଇକି ଯିବା, ନହେଲେ ଦେଖିବା ଗୋଟେ କ'ଣ କରିବା, କିନ୍ତୁ ଆଜି ସିଓରଲି ନେଇକି ଯିବା। ଆଉ ଦେଖିବା ଚାଲନ୍ତୁ କ'ଣ ହେଉଛି ହେଲା। ଆଉ ଏପଟରେ ଆମର ବାଇକ୍ ଫାଇକ୍ ସବୁ ଦେଖିପାରୁଥିବେ। ବାଇକ୍କୁ ଆମର ମୋର ତ ହାତ ଗୋଡ଼ ପାଇବନି କି ଅନୁ ବି ଚଲେଇ ପାରିବନି ହେଲା, ତ ସେଥିପାଇଁ ଆମର ବାଇକ୍ ଫାଇକ୍ ନେବାନି, ବାଇକ୍ ଫାଇକ୍ ଆଡ଼କୁ ହାତ ଦେବାନି। ଏପଟେ ସ୍କୁଟିର ମାନେ ସବୁ ଷ୍ଟକ୍ ଅଛି, ଏପଟେ ବ୍ଲାକ୍ କଲର୍ ଗୋଟେ ଅଛି, ଆଉ ଏଇଟା ହେଉଛି ଆମର କ'ଣ କମଳା କଲର୍ ଗୋଟେ ଅଛି, ରେଡ୍ କଲର୍ର, ଏପଟେ ହଳଦିଆ, ଏପଟେ ବ୍ଲାକ୍ ଆଉ ମିକ୍ସ ବ୍ଲୁ, ଆଉ ଏପଟେ ଆମର ଏଟା ବି ବ୍ଲୁ, ଏଟା ବ୍ଲାକ୍, ଇଏ ସବୁ ଅଲଗା ଭେରିଏଣ୍ଟର ସବୁ ଅଛି।
ମିକ୍ସ। ବ୍ଲୁ। ମିକ୍ସ।
ଇଏ ୟେଲୋ ଆଉ ଇଏ ବ୍ଲାକ୍, ଆଉ ଇଏ ବି ସବୁ ଜାଗାରେ ଡିସ୍ ଅଛି ହେଲା। ଡିସ୍ ନେବାନି ମୁଁ ଭାବୁଛି, ମାନେ ଡିସ୍ଟା ଆକ୍ଚୁଆଲି ମାନେ ଲେଡ଼ିଜ୍ଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଡିସ୍ଟା, ତ ସେ ଜାଣିପାରନ୍ତିନି କେତେବେଳେ କ'ଣ ଡିସ୍ ମାରିଦିଅନ୍ତି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଦେଖିବା ବିନା ଡିସ୍ରେ ଦେଖିବା ଆଉ କେତେ କ'ଣ ରେଟ୍ ଆସୁଛି ସେସବୁ ବୁଝିବା। ଭାଇ ନମସ୍କାର।
ନମସ୍କାର।
ତ ବହୁତ ଦିନରୁ ଆଶା ଥିଲା କି ମାନେ ମୋ ୱାଇଫ୍ଙ୍କ ପାଇଁ ସ୍କୁଟି ନେବି ବୋଲି। ତ ୟାମା କମ୍ପାନୀର ଯେଉଁ ଆଭେଲେବୁଲ୍ ଷ୍ଟକ୍ ଅଛି ଆପଣମାନଙ୍କ ପାଖରେ, କେଉଁଟା ସବୁଠୁ ମାନେ ଭଲ ମାନେ?
ଯଦି ଆପଣ ସ୍କୁଟି ବାଛୁଛନ୍ତି, ତ ସ୍କୁଟି ଭିତରେ କହିବା ପାଇଁ ହେଲେ ଆମର ୟାମାର ଦୁଇଟା ମଡ଼େଲ ଅଛି। ଗୋଟେ ହେଲା ଫ୍ୟାସିନୋ ଆଉ ଗୋଟେ ହେଲା ରେଜେଡା, ଯାହାର ସିସି ହେଉଛି 125 ସିସି, ଦୁଇଟା ମଡ଼େଲ ରହୁଛି। ଆଉ ଓମେନ୍ ମାନଙ୍କୁ ହଉ କିମ୍ବା ମେନ୍ ମାନଙ୍କ ପାଇଁ ବି ହଉ।
ଓମେନ୍ ମାନଙ୍କ ପାଇଁ।
ଓମେନ୍ ପାଇଁ ତ, କିନ୍ତୁ ମେନ୍ ମାନଙ୍କ ପାଇଁ ବି କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ଏଇଟା ବହୁତ ବଢ଼ିଆ କମ୍ଫର୍ଟେବଲ୍ ଜିନିଷ।
ସ୍ମୁଥଲି ଯେମିତି ମାନେ ଭଲ ଭାବରେ ୱାଇଫ୍ ଚଲେଇ ପାରିବେ ସେଇଭଳି।
ହଁ, ଆର ମାନେ ସିଷ୍ଟମ୍ ଦେଇଛି ଷ୍ଟପ୍ ଏବଂ ଆପଣ ତାର ଯେଉଁ ଅଫ୍ ହେବାର ଯେଉଁ ସିଷ୍ଟମଟା ବହୁତ ସେନ୍ସିଟିଭ୍ ଦେଇଛି। ତାପରେ ଆର ଡିସ୍କ ପ୍ରୋବ୍ଲେମଟା ଯେଉଁ ଲୋକମାନଙ୍କର ଗୋଟେ ରହୁଛି ଯେ ଡିସ୍କ ନେଇଯିବା କାଳେ ଗାଡ଼ି।
ମୁଁ ଚାହେଁନି, ମୁଁ ଡିସ୍ ନେବା ପାଇଁ ଚାହେଁନି।
ନିଅନ୍ତୁ, କିଛି ଅସୁବିଧା ନିଅନ୍ତୁ। ଡିସ୍କ ନେଲେ ବି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ତାର ଏଠି ୟୁବିଏସ୍ ସିଷ୍ଟମ୍ ଦେଇଛି।
ଏବିଏସ୍ ମତଲବ?
ୟୁବିଏସ୍ ମତଲବ ଆପଣଙ୍କର ultra brake system.
Ultra brake system.
ହଁ, ଯାହାଦ୍ୱାରା କି ଆପଣ ଯଦି ସିଙ୍ଗଲ ବ୍ରେକ୍ ମାରୁଛନ୍ତି, ତ ଆପଣ ଉଭୟ ବ୍ରେକ୍ ସେ ଧରିବ, ଆଗ ପଛ ଉଭୟ ଧରିବ। ଆରାମସେ କମ୍ଫର୍ଟେବଲ ଆପଣ ଗାଡ଼ି ଯେ କରିବେ ସେଠି ରଖିପାରିବେ।
ଏଇଟା ଲେଡ଼ିସ୍ ଅଟୋମେଟିକ୍ ଚଲେଇ ପାରିବେ ତ?
ହଁ, ଆର ୱେଟ୍ ରହୁଛି 99 କେଜି। ଆରାମସେ ବହୁତ ମାନେ ତେଲ ଫୁଲ୍ ସର। ଆର ଫୁଏଲ୍ କାପାସିଟି ରହୁଛି 5.2 litres with Mobil. Mobil ସହିତ ଆର ହଁ, 5.2 ଲିଟର ରହୁଛି।
ମୋବିଲ ସହିତ।
ନର୍ମାଲ ପିପୁଲ ବି ଆରାମସେ, ଝିଅ ପିଲା ହଉ ପୁଅ ପିଲା ହଉ, ଆରାମସେ ଚଲେଇ ପାରିବେ।
ଆରାମସେ ଚଲେଇ ପାରିବେ।
ହଁ।
ତ ଏଇଟା ମାନେ କୋଉ କୋଉ କଲରରେ ସବୁ ଆଭେଲେବଲ୍ ହେଇପାରିବ?
କଲର ସାର୍, ଆପଣଙ୍କର କହିବା ପାଇଁ ଗଲେ ବହୁତ ବଢ଼ିଆ ଭଲ କଲର ଅଛି। ଆପଣ ଯେକୌଣସି କଲର କହିବା ପାଇଁ ଗଲେ ଆପଣ କ୍ୟାଟଲଗ ବି ଦେଖିପାରନ୍ତି।
ଏଇଟା କ୍ୟାଟଲଗ ନାଇଁ?
ହଁ, ଏଇଟା ଆପଣ ଦେଖନ୍ତୁ, ଗୋଟେ ରହୁଛି ସିଆନ୍ କଲରର, ଏଟା ମାନେ ବ୍ଲୁ ସିଆନ୍ ମିକ୍ସିଂ ଅଛି, ତା ସହିତ ୟେଲୋ ରହୁଛି ଏବଂ ରେଡ୍ କଲର ରହୁଛି, ବ୍ଲାକ୍ ରହୁଛି, ମ୍ୟାଟ୍ ବ୍ଲୁ ରହୁଛି, ଆଉ ଏଟା ଆପଣଙ୍କର ଆର୍ମାଡା ବ୍ଲୁ ରହୁଛି ଏବଂ ପିଙ୍କର କପର କଲରଟା ରହୁଛି।
ଆଚ୍ଛା, ଏଇଟା ଫ୍ୟାସନ୍।
ହଁ, ଫ୍ୟାସିନର। ଆଉ ଆପଣ ଯଦି ରେଜାଡ଼ା ଟ୍ରାଏ କରୁଛନ୍ତି, ରେଜାଡ଼ା ବି ବହୁତ ଭଲ ହେବ। ସେ ବି 99 kg, 5.2 litre ତାର କାପାସିଟି ରହୁଛି। ତାର ବି ଭେରାଇଟି କଲର୍ ଆସିବ।
ଆଚ୍ଛା, ରେଟ୍ କେମିତି କ'ଣ ଅଛି?
ରେଟ୍ ଆପଣଙ୍କର ରହୁଛି, ଡିସ୍ ଆଉ ଡ୍ରମ୍କୁ ନେଇକି ରେଟ୍ ରହୁଛି। ତା ସହିତ ଅଲଗା ଫିଚର୍ସ ମାନେ କହିବା ପାଇଁ ଗଲେ ଆପଣଙ୍କର ଡିଜିଟାଲ ମିଟର ରହୁଛି ଆଉ LED light ରହୁଛି। ଆଉ କିଛି କିଛି ମଡ଼େଲର ସେ ଯେଉଁ ଡିଜିଟାଲ ମିଟର ନାହିଁ କିମ୍ବା LED light ନାହିଁ, ହାଲୋଜେନ୍ ଲାଇଟ୍ ରହୁଛି।
ଆଚ୍ଛା ଆଚ୍ଛା
ଯେଉଁଟାକୁ ଡ୍ରମ୍ ଗୁଡ଼ାକର ଆମର ଖାସ କରି ହାଲୋଜେନ୍ ଲାଇଟ୍ ରହୁଛି, ଡିସ୍ ଗୁଡ଼ାକର ଡିଜିଟାଲ ମିଟର ସହିତ ଆପଣଙ୍କର LED light ରହୁଛି। ଆଉ ତାପରେ ଆପଣଙ୍କର କଲର୍ ଭେରାଇଟି ବି ଦେଖିପାରିବେ। ରେଜେଡ଼ାରେ ଆପଣଙ୍କର ରେଡ୍ କଲର୍ ରହୁଛି, ଏଟା ଆପଣଙ୍କର ବ୍ଲୁ ରହୁଛି, ବ୍ଲାକ୍ ରହୁଛି। ଏଟା ଏଇ କଲର୍ ଦୁଇଟା ଆପଣଙ୍କର ବହୁତ ମାନେ ବର୍ତ୍ତମାନ ବହୁତ ମାର୍କେଟ ନେଇଛି।
ମାର୍କେଟ ନେଉଛି ଏଇ ଦୁଇଟା କଲର୍। ମୁଁ ବି ଜାଣିବା ଭିତରେ ଏଇ ଦୁଇଟା କଲର୍ ହିଁ ମାର୍କେଟ ନେଉଛି।
ଏଇ ଦୁଇଟା colour। ହଁ, ଲୋକଙ୍କର ବି ଡିମାଣ୍ଡ ବି ବହୁତ ରହୁଛି ରେଜେଡ଼ା ପାଇଁ।
ରେଜେଡ଼ା ପାଇଁ ନା?
ହଁ।
ଏଇଟା କ'ଣ ରେଜେଡ଼ା?
ରେଜେଡ଼ା।
ରେଜେଡ଼ାରେ ଭଲ ଫିଚର୍ସ ନା ଫେସିନୋରେ ଭଲ ଫିଚର୍ସ ଆପଣ?
ଉଭୟ ଭଲ ରହିବ। ଏଟା ଆପଣଙ୍କର ସିମ୍ପଲ ରହୁଛି ଫେସିନୋଟା, ଇଏ ଟିକେ ଷ୍ଟାଇଲିଶ ରହୁଛି।
ମୁଁ ଆଜି ଗୋଟେ ସ୍କୁଟି ନେଇକି ଯିବି ୱାଇଫଙ୍କ ପାଇଁ, ଆଉ ସେଇଟା ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେଇକି ଅଛି। ତ ଘରେ କେହି ବି ଜାଣିନାହାନ୍ତି। ତ ମୋର ବି ମାନେ ସ୍କୁଟି ଉପରେ ବେଶୀ ନଲେଜ ନାହିଁ, ଯେମିତି ମୁଁ ଠକାମିର ଶିକାର ନୁହେଁ ବି। ଆଉ ସେମିତିକି ମାନେ ଗୋଟେ ଭଲ ସ୍କୁଟି ମୋତେ ଦେଖାନ୍ତୁ।
ଭଲ ରହିବ।
ଆଜି ହିଁ ମାନେ ଡେଲିଭରି ନେଇଯିବି।
ଠିକ୍ ଅଛି ସାର୍।
ଆଜି ଡେଲିଭରି ହେଇପାରିବ ତ ନା?
ହଁ, ଆଜି ଡେଲିଭରି ହେଇପାରିବ।
ହେଇପାରିବ ତ? ତ ମୋତେ ସ୍କୁଟି ଦେଖାନ୍ତୁ, ମାନେ କେଉଁ ସ୍କୁଟିଟା ଭଲ ହେବ ଆକ୍ଚୁଆଲି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆସିଗଲି ଭାଇଙ୍କୁ ନେଇକି ଆମର ସ୍କୁଟି ପାଖକୁ। ଆଉ କେଉଁ ସ୍କୁଟିଟା ଭାଇ ଦେଖେଇବେ ଯେଉଁଟାକି ଆମର ଫିଚର୍ସ ଭଲ ରହିବ ଆଉ ଅନୁ ଭଲ ଭାବରେ, ବହୁତ ହି ଭଲ ଭାବରେ ଚଲେଇ ପାରିବେ। ଆଉ ଅନୁଙ୍କର ଆଉ ମୋର ବସିକି ଘୁମି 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 ପୁରା ମାନେ ଓଡ଼ିଶାରୁ ଆରମ୍ଭ କରି ସୁରଟ ପର୍ଯ୍ୟନ୍ତ ଯିବୁ ହେଲା, ସେଇଭଳିଆ ସ୍କୁଟି ଦରକାର। ଭାଇ, ଦେଖାଅ ମାନେ।
କଲର୍ ଭିତରେ ସାର୍ ଡିମାଣ୍ଡ ରହୁଛି ଏଇ କଲରଟା।
ମତେ ଏଇ କଲର୍ ପସନ୍ଦ ନୁହେଁ, ଏଇ କଲର୍ରେ ପସନ୍ଦ ଟିକେ।
ଏଇଟା ଆପଣଙ୍କର ଆର୍ମାଡା ବ୍ଲୁ ଆସିବ।
ଆର୍ମାଡା।
ହଁ, ତାର ହେଉଛି ଡ୍ରମ୍ ବ୍ରେକ୍ ଆସିବ।
ଡ୍ରମ୍ ବ୍ରେକ୍ ମତଲବ?
ଡ୍ରମ୍ ବ୍ରେକ୍ ମଧ୍ୟ ଆପଣଙ୍କର ଦେଖନ୍ତୁ, ଡ୍ରମ୍ ବ୍ରେକ୍ ଏଠି, ଏଇଟା ଡ୍ରମ୍ ସିଷ୍ଟମ୍। ଆଉ ଏଇଟା ଆପଣଙ୍କର, ୱେଟ୍ ସାର୍, ଏପଟୁ ଆସନ୍ତୁ ଟିକେ। ଏଇଟା ଆପଣଙ୍କର ଡିସ୍ ଆସିବ।
ଏଇଟା ଡିସ୍?
ହଁ।
ଆଚ୍ଛା, ଡ୍ରମ୍ ବ୍ରେକ୍ର ଫିଚର୍ସ କ'ଣ?
ଡ୍ରମ୍ ବ୍ରେକ୍ର ଫିଚର୍ସ ଆପଣଙ୍କୁ କହିବା ପାଇଁ ଗଲେ ନର୍ମାଲ ରହୁଛି। ଡିସ୍ଟା ଟିକେ ଗାଡ଼ିକୁ କଣ୍ଟ୍ରୋଲ କରିବା ଉପରେ କଥାବାର୍ତ୍ତା ରହୁଛି, ବୁଝିପାରିଲେ? ଜଣେ କଷ୍ଟମର ଯେତେବେଳେ ଗାଡ଼ି ଚଲେଇବେ, ତାଙ୍କ ଉପରେ ଡିପେଣ୍ଡ କରେ ସେ କେଉଁ ଭଳିଆ ଗାଡ଼ି ଚଲେଇବେ। ବୁଝିପାରିଲେ? ଡିସ୍ ମାରିଲେ ବି ବହୁତ ଗାଡ଼ି ଚଲେଇବା ତ ବହୁତ କିଛି ଅଛି କ୍ରାଇଟେରିଆ। ଯଦି ସେମାନେ ଗାଡ଼ିଟାକୁ ମାନେ ମୂର୍ଖାମି ଟାଇପ୍ର ଚଲେଇବେ, ଦୁର୍ଘଟଣା ହେବାର ତ ନିଶ୍ଚୟ ସମ୍ଭାବନା।
ନିଶ୍ଚୟ ସମ୍ଭାବନା ଅଛି।
ନିଜ ଉପରେ ଡିପେଣ୍ଡ କରେ।
ନିଜ ଉପରେ ଡିପେଣ୍ଡ କରେ। ଆଉ ତ ସେଇଟା ଆଗେ ଦେଖିବା, ସେଇଟା କେମିତି କ'ଣ ଫେସିଲିଟି ଅଛି ଆଉ ଏଇଟା ମାନେ ଟାଙ୍କି କେତେ ମାନେ ରହୁଛି ପ୍ରଥମେ?
ଯାହାର ଟାଙ୍କି ରହୁଛି 5.2 ଲିଟର।
5.2।
ଲିଟର। ମାନେ ଆପଣଙ୍କର ଆର ଟେଲିସ୍କୋପ ସସ୍ପେନ୍ସନ୍ ରହୁଛି।
ଟେଲିସ୍କୋପ ମତଲବ?
ଟେଲିସ୍କୋପ ମତଲବ ସିଙ୍ଗଲ ସକର ଆପଣଙ୍କର ଏଇଟା ହେଲା BS6 model.
BS6 ଯେମିତିକି ବ୍ରେକିଂ ସିଷ୍ଟମ୍ ଦେଉଛି, ତା ହିସାବରେ ତ BS6 ଯଦି ସ୍କୁଟିରେ ମିଳୁଛି ନା, ତାହେଲେ ଭାଇ ଆଉ କିଛି କହିବା କଥା ନାହିଁ ସେଇଠି।
ଆପଣ ତ ସବୁ କଥା କହିଲେ, ମୁଁ ବି ସବୁ କଥା ବୁଝିଲି। ବାକି ସବୁ କ୍ୱାଲିଟି ଆର ମୋତେ ଠିକ୍ଠାକ୍ ଲାଗିଲା। ବାକି ଆର ଷ୍ଟାର୍ଟ କଣ୍ଡିସନ୍, ମାନେ ଷ୍ଟାର୍ଟଟା ଯେଉଁ ଆପଣ କହିଲେ ଯେଉଁ ସ୍ମୁଥଲି ଯେମିତି ଷ୍ଟାର୍ଟ ହେବ, ଆଉ ମାନେ କେମିତି କ'ଣ ମାନେ ସାଉଣ୍ଡଟା ଟିକେ ଚେକ୍।
ଠିକ୍ ଅଛି, ଷ୍ଟାର୍ଟ କରନ୍ତୁ, ନିଜେ ଷ୍ଟାର୍ଟ କରନ୍ତୁ, ଆପଣ ନିଜେ ଜାଣିପାରିବେ।
ମାନେ ବ୍ରେକ୍ ଧରତେ?
ଆପଣ ଫାଷ୍ଟ ବ୍ରେକ୍ ଦେଖିବାକୁ ପଡ଼ିବ।
ଏ ବ୍ରେକ୍ ଦେଖିଲେ ହେବ ନା ଏ ବ୍ରେକ୍ ଦେଖିଲେ?
ନା, ସେ ଦେଖିବ।
ଏ ବ୍ରେକ୍ ଦେଖିଲେ। ତ ଫାଇନାଲି ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ଗାଡ଼ି। ଆଉ ମୋତେ ଡର ବି ବହୁତ ଲାଗୁଛି, କାହିଁକିନା ମୁଁ ମାନେ ଅନ୍ କରୁଛି, କିଛି ହେବନି ତ?
ନା, ରହୁଛି।
ଆରେ ବାह, ବହୁତ ହି ବଢ଼ିଆ ସ୍ମୁଥ ସାଉଣ୍ଡ ଆସୁଛି। ବଡ଼ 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 ବଡ଼। ଏଟା ଆଗେଇ ଅଛି?
ନା, ନା, ଷ୍ଟାର୍ଟ ରହୁଛି।
ମେନ୍ ଷ୍ଟାଣ୍ଡ ଅଛି ତ, ମାନେ ଚକା ଟେକି ହେଇକି ଅଛି ତ?
ଆପଣ ରେସ୍ କରିପାରିବେ।
ସ୍ପିଡ୍ କରିପାରିବେ। ତ ଫାଇନାଲି ଦେଖିପାରୁଥିବେ, ଜୟ ଜଗନ୍ନାଥ ମୁଁ ଆଗେ କହିଦିଏ।
ଲାଉଡ୍ ଅଛି ଟିକେ।
ଲାଉଡ୍ ଅଛି ନା?
ହର୍ନଟା ଲାଉଡ୍ ଅଛି। ଆରେ ଆରେ!
ଡିପର ବି ହେଉଛି।
ଲାଇଟିଂଟା ପରଫେକ୍ଟ ଅଛି।
ଆଉ କ'ଣ ଅଛି ଭାଇ? ଏତିକି ଫିଚର୍ସ ନା? ଭାଇ, ଏଇ ସିଷ୍ଟମଟା ଆକ୍ଚୁଆଲି କ'ଣ? ମାନେ ମୁଁ ତ ବନ୍ଦ କରିଦେଲି ହେଲା, ବନ୍ଦ କରିଦେଇଥିଲା, ଷ୍ଟାର୍ଟ ହିଁ ବନ୍ଦ ହେଲାନି। ମୁଁ ଚାବିଟା ଅଫ୍ କରିକି ତାପରେ ବନ୍ଦ କଲି।
ନା, ଏଇଟା ତାର କାମ ନୁହେଁ। ୟାର କାମ ହେଉଛି ଆପଣଙ୍କର ଏ ଯେଉଁ ଷ୍ଟପ୍ ଏବଂ ଷ୍ଟାର୍ଟର ଏ ଯେଉଁ ସିଷ୍ଟମଟା ଆପଣ କେମିତି ମୁଁ ବତେଇବା ପାଇଁ ଚାହିଁବି। ଯଦି ଆପଣ ଏମର୍ଜେନ୍ସି 5 କିଲୋମିଟର, 10 କିଲୋମିଟର ଗାଡ଼ି ରନିଂ କରିସାରିଲେଣି, ଯଦି ଆପଣ କୌଣସି ଜାଗାରେ ଅଟକିବା ପାଇଁ ଚାହୁଁଛନ୍ତି, ଏଇଟା ଯଦି ଆପଣଙ୍କର ଅନ୍ ଥିବ ନା, ତ ଆପଣ ଦୁଇଟା ଆଗ ପଛ ବ୍ରେକ୍ ଜାକି ଦେଲା ପରେ ଅଟୋମେଟିକ୍ ଗାଡ଼ିଟା ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ଠିଆ ହେଇକି ଆପଣ ଯେତେବେଳେ ବନ୍ଦ କରିବେ।
ମାନେ ଆର ଲାଭ କ'ଣ? ମାନେ ଆକ୍ଚୁଆଲି ଲାଭ ଆମେ ତ ଚାବି ବି ଅଫ୍ କରିକି କରିପାରିବା ନା।
ଲାଭ ନା ଆପଣଙ୍କର ଟିକେ ସ୍ମାର୍ଟ।
ଏଇଟା ଟିକେ ସ୍ମାର୍ଟ।
ଟିକେ ସ୍ମାର୍ଟ। ଆପଣ କେବଳ ଦୁଇଟା ବ୍ରେକ୍ ଦେଇଦେବେ, ଅଟୋମେଟିକ୍ ବନ୍ଦ ହେଇଯିବ। ଟିକେ ଆପଣଙ୍କୁ
ଆପଣମାନେ ଭାବି ପାରିଲେ ତ, ଏଇଟା ଯୁଗ ବଦଳୁଛି ହେଲା। ଆଗରୁ ଲୋକମାନେ କ'ଣ କରୁଥିଲେ? ଆଗେ ଷ୍ଟାଣ୍ଡ ମାରୁଥିଲେ, ଓହ୍ଲଉଥିଲେ, ତାପରେ ଚାବି ମୋଡ଼ିକି ଅଫ୍ କରୁଥିଲେ। କିନ୍ତୁ ଏବେ ଆପଣମାନେ ଦୁଇଟା ବ୍ରେକ୍କୁ ଧରିବେ, ଦୁଇଟା ବ୍ରେକ୍କୁ ଧରିଲା ପରେ ଏଇଟା ଯଦି ଅନ୍ ଥିବ, ଅଟୋମେଟିକ୍ ଅନ୍ ଥିବ, ତାପରେ ଆପଣମାନେ ଅଫ୍ କରିପାରିବେ।
ହଁ, ଗାଡ଼ି ଅଟୋମେଟିକ୍ ଅଫ୍ ହେଇଯିବ।
ଅଟୋମେଟିକ୍ ଅଫ୍
ଅଫ୍ ହେଇଯିବ। ତାପରେ ଆପଣ ଯଦି ଫେର ଯିବା ପାଇଁ ଚାହିଁବେ, ଆପଣଙ୍କର କାମ ସରିଗଲା, ଆପଣ ଯିବା ପାଇଁ ଚାହିଁବେ, ଏମିତି ଅନ୍ ଥିବ, ଆପଣ କେବଳ ଆଗ ପଛ ବ୍ରେକ୍ ଜାକିରେ ଟିକେ ମୋଡ଼ିଦେବେ, ଅଟୋମେଟିକ୍
ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ଆଉ ମାନେ ଇଏ ସେଲ୍ଫ ମାରିବା ପାଇଁ ପଡ଼ିବନି।
ପଡ଼ିବନି। ସେଇଟା ଆପଣ ଯେତେବେଳେ ଚଲେଇବେ, ନିଜକୁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ।
ୱାଓ, ବହୁତ ହି ସୁନ୍ଦର। ମାନେ ଆବାଜଟା ତାର ଗୁଡୁ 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 ଗୁଡୁ, ମାନେ ବହୁତ ହି ପ୍ୟାରା ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟାର୍ଟ ଆମର ହେଇକି ଅଛି। ଆଉ ଆର ମାନେ ଷ୍ଟାଣ୍ଡଟା ମାରିଦେଲେ ଆମର ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ ତ? ଦେଖିପାରୁଛନ୍ତି ଆପଣମାନେ, ମାନେ ଷ୍ଟାଣ୍ଡ ମାନେ ମାରିଲି ମାନେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ଅଫ୍ ହେଇଗଲା। ଏଇଟା କିଛି ନୂଆ କଥା ନୁହେଁ, ବହୁତ ପୁରୁଣା ଗାଡ଼ିରେ ବି ଅଛି ଏଇଟା ମାନେ।
ଏଇଟା ଆକ୍ଚୁଆଲି ଏ ଯୋଉ ବର୍ତ୍ତମାନ ଯୋଉ ପିଲାମାନେ ବାପା ମା ତାଙ୍କୁ ଛାଡ଼ିକି ପଳଉଛନ୍ତି, ଷ୍ଟାଣ୍ଡ ମାରିଦେଇକି ବାପା ମା ପଳଉଛନ୍ତି, ଛୁଆମାନଙ୍କୁ ରଖିଦେଇ ପଳଉଛନ୍ତି, ସେମାନେ ଷ୍ଟାର୍ଟ କରିକି ଯାହାଦ୍ୱାରା କି ବହୁତ ଦୁର୍ଘଟଣା
କୁନି କୁନି ପିଲାମାନେ। ଦୁର୍ଘଟଣା ହେଉଛି। ତ ସେଇଟା ନ ହେବା ପାଇଁ ଆମର ଷ୍ଟାଣ୍ଡର ବ୍ରେକିଂ ସିଷ୍ଟମ ଗୋଟେ ଦେଇ ଦେଇଛନ୍ତି। ତ ଦେଖିପାରୁଥିବେ, ଷ୍ଟାଣ୍ଡଟା ମୋତେ ସ୍ମୁଥଲି ଲାଗିଲା ଏଥିପାଇଁ କି ଆଗରୁ ଯେଉଁ ଷ୍ଟାଣ୍ଡ ଆସୁଥିଲା, ସେ ଷ୍ଟାଣ୍ଡକୁ ପୁରା ଟାଣ କରିକି ଭିଡ଼ିକି ତାପରେ ମାରିତେ ହେଉଥିଲା ଉପରକୁ, ପୁଣି ଟାଣ କରିକି ଆଣିକି ରଖାହେଉଥିଲା ମାନେ ତଳକୁ। ତ ସେଥିପାଇଁ ଏଇଟା ଦେଖନ୍ତୁ, ମାନେ ଏଇଟା ଏମିତି କରିଦେଲେ ଷ୍ଟାଣ୍ଡ ମାନେ ପଡ଼ିଗଲା।
ବହୁତ ଢିଲା ଅଛି, ମାନେ ପରଫେକ୍ଟ ଷ୍ଟାଣ୍ଡ କରିତେ ଗଲେ ଏଇଟା।
ଷ୍ଟାଣ୍ଡ ହେଉଛି, କିନ୍ତୁ ଅଟକିବ, ଗାଡ଼ି ଅଟକିବ, କିନ୍ତୁ ପରଫେକ୍ଟଲି ଗାଡ଼ି ଅଟକିବ। ବାକି ଦେଖନ୍ତୁ, ମାନେ ସ୍ପ୍ରିଙ୍ଗ ସିଷ୍ଟମ ତାର ବଢ଼ିଆ ଅଛି। ଏଇ ଏମିତି କେତେ ସୁନ୍ଦର। ତ ଯାହା ବି ହଉ, ଗାଡ଼ି ତ ମୋତେ ବହୁତ ହି ଭଲ ଲାଗିଲା। କେତେ କ'ଣ ଆସୁଛି?
ଇଏ ଆପଣଙ୍କର ସାର୍ ଡ୍ରମ୍ ଯଦି ରହୁଛି, ଲକ୍ଷେ 2 ରହୁଛି।
ଲକ୍ଷେ?
ଲକ୍ଷେ 2 ରହୁଛି।
ଆଚ୍ଛା, ଆମେ ଯଦି କିସ୍ତି ଆକାରରେ ନେବା?
କିସ୍ତି ଆକାରରେ ଆପଣଙ୍କର ସାର୍ ଡାଉନ୍ ପେମେଣ୍ଟ ଉପରେ ଡିପେଣ୍ଡ କରେ, ଆପଣଙ୍କର ଘରର ଲୋକେସନ୍, ଆପଣଙ୍କର ସିବିଲ୍ ସ୍କୋର, ବହୁତ କିଛି କ୍ରାଇଟେରିଆ।
ଡାଉନ୍ ପେମେଣ୍ଟ ଧର ମୁଁ ଦେଲି ଯାହା ବି କିଛି, ଷ୍ଟାର୍ଟିଂ କେତେ?
ଷ୍ଟାର୍ଟିଂ ଆର ରହୁଛି 10%। ଗାଡ଼ିର ରେଟ୍ ଯେଉଁ ଆପଣଙ୍କର ଲକ୍ଷେ 2, ତା 10% ମାନେ ଆପଣଙ୍କର 10,200।
10,200 ଟଙ୍କା। 10,200 ଟଙ୍କା ଦେଇଦେଲେ ଆରାମସେ ଆମେ ନେଇପାରିବା। ଆଉ କେତେ ଦିନ କିସ୍ତି ହିସାବରେ?
କିସ୍ତି ଆପଣଙ୍କର ଯେହେତୁ ଏଇଟା ସବୁଠାରୁ ଲୋ ଡାଉନ୍ ପେମେଣ୍ଟ ରହୁଛି, ତ ଆପଣଙ୍କର ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍, ଆପଣଙ୍କର ଏରିଆର ଲୋକେସନ୍ ସବୁ ଦେଖିକି ସେ ମିନିମମ୍ 36ଟା କିସ୍ତି ରହିବ ଆଉ।
ଆଚ୍ଛା, 36ଟା କିସ୍ତି।
ହଁ।
36ଟା କିସ୍ତି ମାନେ ଆମର କେତେ?
36ଟା ମାନେ ଆପଣଙ୍କର 3 ବର୍ଷ।
36ଟା ମାନେ ଅଢ଼େଇ ବର୍ଷ। 3 ବର୍ଷ, 3 ବର୍ଷ ପାଖାପାଖି ଆଉ 2.5-3 ବର୍ଷ ପାଖାପାଖି।
3 ବର୍ଷ।
ତ ସେଇ ଭିତରେ ଆମେ ଯଦି ମାନେ ଧର ଏଇ ମାସର 10,000 ଦେଲେ, ଆର ମାସକୁ ଧର 25,000 କି 30,000 ଏମିତି ଦେଲେ?
ନା ସାର୍, ସେମିତି ହେଇପାରିବ।
ସେମିତି ହେଇପାରିବ।
ଆର ଅଛି, କ୍ରାଇଟେରିଆ ଅଛି। ଆପଣ ଯଦି 6 ମାସ ପରେ ସୁଝିବା ପାଇଁ ଚାହିଁବେ, ଏକା ଥରେ ସୁଝିପାରିବେ।
ଏକାଥରେ?
କିନ୍ତୁ ଆପଣଙ୍କୁ ମିନିମମ୍ ଛଅଟା ଦେବା ପାଇଁ ପଡ଼ିବ, ଛଅଟା କିସ୍ତି ଦେବାକୁ ପଡ଼ିବ। ତାପରେ ଚାହିଁଲେ ସୁଝିପାରିବେ। ତାର ଇଣ୍ଟରେଷ୍ଟ ବି ବହୁତ ଛାଡ଼ ହେଇଯିବ।
ଆଉ ମୋ ପାଇଁ କେତେ କଣ ହେଇପାରିବ ମାନେ?
ଆଉ ଆପଣଙ୍କ ପାଇଁ ଆମେ କ'ଣ କରିବୁ, ଗାଡ଼ି ନିଅନ୍ତୁ, ଆମେ ଦେଖିକି ଗୋଟେ ତେଲ ଟାଙ୍କି ଫୁଲ୍ କରିଦେବୁ। ଆଉ ହେଲମେଟ୍ ଗୋଟେ ଦେଇଦେବୁ। ଆଉ
ତେଲ ଟାଙ୍କି ଫୁଲ୍ ହୁଏ ନା?
ତେଲ ଟାଙ୍କି ଫୁଲ୍ ଦେଇଦେବୁ, ହେଲମେଟ୍ ଦେଇଦେବୁ।
ଆଚ୍ଛା, ତ ଏଇଟା ହେଉଛି ଆମର ଭାଇଙ୍କର ମାନେ ଯାହା ଯାହା ସବୁ ଫ୍ୟାସିଲିଟି କହିଦେଲେ, ଆଉ ମୋତେ ତ ବହୁତ ହି ଭଲ ଲାଗିଲା। ବାକି ତଥାପି ମନରେ ଟିକେ କୁନ୍ଦ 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 ମାନେ ଟିକେ ଇଏ ଆସୁଛି ଯେ ମୁଁ ଆଜି ମାନେ ସବୁ କାମ କରେ, ଘରକୁ ଜଣେଇକି କାମ କରେ, କିନ୍ତୁ ଆଜି ନ ଜଣେଇକି ଗୋଟେ କାମ କରୁଛି। ଆଉ ସେଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଟା ତ ମୁଁ ଜାଣିନି। କାହାକୁ ନ ଜଣେଇକି ମୁଁ ଆଜି ନେଉଛି।
ନିଅନ୍ତୁ ଗାଡ଼ିଟା, ବହୁତ ସରପ୍ରାଇଜ ଲାଗିବ ତାଙ୍କୁ, ଖୁସି ବି ଲାଗିବ।
ଖୁସି ଲାଗିବ ଯେ, ବାକି ଜଣେଇଦେଲେ ମୋ ମତରେ ଠିକ୍ ଥାନ୍ତା।
ଜଣେଇ ଦେଲେ ବି ଭଲ ହବ। ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ତ ଫ୍ୟାମିଲିକୁ ନେଇକି ଆସିଥିଲେ ଗୋଟେ ମଜାଟେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ମୋମେଣ୍ଟଟା ଆଉ କିଛି
ମୋମେଣ୍ଟଟା ଆଉ କିଛି ଅଲଗା ହେଇଥାନ୍ତା। ତ ଏଇଟା ଆମେ ସିଓର କରିକି ଯାଉଛୁ।
ଆଜ୍ଞା।
ସରପ୍ରାଇଜ ପ୍ଲାନ୍ଟା ଭଣ୍ଡୁର ହେଇଗଲା ହେଲା। ସରପ୍ରାଇଜ ପ୍ଲାନ୍ଟା ଭଣ୍ଡୁର ହେଇଗଲା। ଆକ୍ଚୁଆଲି ମୋ ମନରେ ଟିକେ ଉଙ୍କି ମାରିଲା କି ପରିବାରକୁ ଆଣିବି।
ତାପରେ ଆମର ସୋରୁମ୍ ବୁଲେଇବି ଆଉ ଏଇ ସ୍କୁଟିଟା ହିଁ ମୁଁ ନେଇକି ଯିବି ଫାଇନାଲ।
ସ୍କୁଟି ତ ନିହାତି ଯିବ।
ଯାହା ବି ହଉ, ଭାଇମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଭାଇ ମାନେ ଅଯଥାରେ ମୋ ପାଇଁ ଟାଇମ୍ ୱେଷ୍ଟ କରେ।
ନା, ଏଇଟା ଆମର କର୍ତ୍ତବ୍ୟ ରହୁଛି। ଆପଣ କଷ୍ଟମର ମାନେ ଆମର ଭଗବାନ ଆପଣ। ଆମେ ଯଦି ଆପଣଙ୍କୁ ଦୁର୍ବ୍ୟବହାର କରିବୁ ତ ଆମର କର୍ତ୍ତବ୍ୟ।
ଭାଇ, ଗୁଡ୍ ଜବ୍, ଗୁଡ୍ ଜବ୍, ଆପଣମାନଙ୍କର ଗୁଡ୍ ଜବ୍। ବହୁତ ହି ଭଲ ଲାଗିଲା ୟାମା ସୋରୁମ୍ ବୁଲିକି। ଆଉ ଆପଣମାନେ ବି ଯଦି ଆସୁଛନ୍ତି, ଉଦଳାରେ ଥିବା ଆମର ଏପି ରାଇଟ୍ ୟାମା ସୋରୁମ୍ ଆସନ୍ତୁ, ବୁଲି ବୁଲାଇକି ଯାଆନ୍ତୁ ଆଉ ନିଜର ଗାଡ଼ି ଦେଖନ୍ତୁ। ଆଉ ଆପଣମାନଙ୍କୁ ମାନେ ଯେଉଁ ରେଟ୍ ପୋଷେଇବ, ଆପଣ ସେଇ ଅନୁସାରେ ଆମର ଗାଡ଼ି ବାଛନ୍ତୁ। ଆଉ ବହୁତ ହି ବଢ଼ିଆ ମାନେ ତାଙ୍କର ବିହେଭିଅର ଆଉ ବଢ଼ିଆ ଲାଗିଲା ବି। ତାଙ୍କର ମାନେ ସବୁ କଥା ମାନେ ଜଣେଇ ଦେଲେ ଆଉ ବହୁତ ହି ଖୁସି ଲାଗିଲା। ତ ଯାହା ବି ହଉ, ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଆକ୍ଚୁଆଲିରେ ମୁଁ ଆଜି ମାନେ ଫ୍ୟାମିଲିକୁ ନେଇକି ଆସିନି, ତ ସେଥିପାଇଁ ମୁଁ ଆଜି ଗାଡ଼ି ଡେଲିଭରି ନେଇପାରୁନାହିଁ। ନହେଲେ ତ ଭାଇ କହୁଥିଲେ ଆଜି ବି ଗାଡ଼ି ଡେଲିଭରି ଦେଇ ଦେଇଥାନ୍ତେ। କିନ୍ତୁ କ'ଣ କରିବା, ଯେବେ ଫ୍ୟାମିଲି ଆସିବେ ଆଉ ଫ୍ୟାମିଲିକୁ ମୁଁ ଆଗେ ଜଣାଏ ଯେ ମୁଁ ଅନୁଙ୍କ ପାଇଁ ଗୋଟେ ଗାଡ଼ି ନେଇକି ଯାଉଛି। ଘରକୁ ପଚାରିବି ଯେ ଗାଡ଼ି ନେବି କି ନାହିଁ। ଯଦି ସେମାନେ ହଁ କହିଲେ ତ ନେବି। ଯାହା ବି ହଉ, ୟାମା ସୋରୁମ୍ ବୁଲିଗଲି, ଗାଡ଼ି ବି ଦେଖିନେଲି, ମୋତେ ବି ଗାଡ଼ି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।